Headlines is brought you by Khimji Jewellers.
Weddings by Khimji, jewellers since 1936. निभाएंगे always.
ଆଜି ଭିଲ ଅସହ୍ୟ ତାତି ସାଙ୍ଗେ ଗୁଲଗୁଲି, ଅସ୍ତବ୍ୟସ୍ତ ଜନଜୀବନ। ଦିନର 11:30 ତକ୍ ଝାରସୁଗୁଡ଼ାନେ ସବୁନୁ ଜହ 41.4 degree temperature record. Sambalpur ଆଉ ରାଉରକେଲାନେ 39.4, ଭୁବନେଶ୍ୱରରେ 34.6 degree record. Rajgangpur tyre କାରଖାନାନେ ଲାଗଲା ନିଆଁ। ଅଗ୍ନିଶମ ବିଭାଗ ତରଫୁ ନିଆଁକେ ଲିଭାବାରକେ ଚାଲିଛେ ଚେଷ୍ଟା। କାରଖାନାନେ କାମ ଚାଲୁଥିଲା ବେଲକେ ଲାଗିଥିଲା ନିଆଁ। ନୁକସାନର କେନ୍ସି ସୂଚନା ନାଇଁ ମିଲି। ଲିଭାବାର ଲାଗି ଅଗ୍ନିଶମ ବାହିନୀ ତରଫୁ ଚେଷ୍ଟା ଜାରି। ସୁବର୍ଣ୍ଣପୁର ବିନକା ଥାନା କର୍ତ୍ତକ ଛକେ ଉଲ୍ଟିଲା ବରଯାତ୍ରୀ ବସ୍, 15 ଆହତ। ବଲାଙ୍ଗୀର ସଇଁତଲା ଥାନା 26 ନମ୍ବର ଏନ୍ଏଚ୍ ନେ ଉଲ୍ଟିଲା ମେଲୋଡି ଗାଡ଼ି, 5 ଗୁରୁତର। ମୁରିବାହାଲ ଅଞ୍ଚଳ ନେ ହାତୀ ଘୋଡ଼ାଙ୍କର ଆତଙ୍କ। 13 ଟିକିଆ ହାତୀ ଗାଁ ନେ କରୁଛନ୍ ଉତ୍ପାତ। ଚାଷ ଜମି ସାଙ୍ଗେ ବଗିଚା ନେ ବନେ ନୁକସାନ। ସୋଲାର ଆର୍ ଡିପ୍ ବୋରୱେଲ ଭାଙ୍ଗିଦେଲେ ହାତୀ। ଗାଁ ଲୋକଙ୍କର ଭିତରେ ଡର ଆର୍ ଚିନ୍ତା। ବଲାଙ୍ଗୀରକେ ମୁଖ୍ୟମନ୍ତ୍ରୀଙ୍କର ବଡ଼ଭାରୀ ଭେଟି। ଜିଲ୍ଲାବାସୀଙ୍କୁ 580 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ ମୁଖ୍ୟମନ୍ତ୍ରୀ। ହେବା ନୂଆ ଚିନିକଲ ଆର୍ ଟେକ୍ସଟାଇଲ ପାର୍କ। ଦାଦନ ମୁକ୍ତ ହେବା ବଲାଙ୍ଗୀର ଜିଲ୍ଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 133ତମ ମନ୍ କି ବାତ୍। କହିଲେ, ପରମାଣୁ କାର୍ଯ୍ୟକ୍ରମ ଦ୍ୱାରା ଭାରତକେ ମିଲିଛେ ନୂଆ ଶକ୍ତି, ଶିଳ୍ପ ଅଭିବୃଦ୍ଧି, ଶକ୍ତି ଆର୍ ସ୍ୱାସ୍ଥ୍ୟ କ୍ଷେତ୍ରକେ ଦେଇଛେ ଲାଭ। ଜନଗଣନା କେ ଗୁରୁତ୍ୱପୂର୍ଣ୍ଣ ଅଭିଯାନ କହିଲେ ମୋଦି। ମନ୍ କି ବାତ୍ ଶୁନଲେ ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ।